Am living my best daughter's life like all times. Good evening, my people, how are you all? ଘରେ ଦିନ ସବୁ କେମିତି ପାରି ଯାଉଛି ଜଣା ହିଁ ପଡ଼ୁନି। ତ ଆଜି may be day fifth or day sixth। ଆଉ ଆଜି ଦିନରେ ମୁଁ ଡିସାଇଡ଼୍ କରିଥିଲି କି ଆଜି ମୁଁ କୌଣସି ବ୍ଲଗ୍ ବନେଇବିନି। ଆଜି ଜଷ୍ଟ ମୁଁ ଯାହା ବି ସୁଟ୍ କରିକି ରଖିଛି, ସେଇଟାକୁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ମୁଁ ଏଡ଼ିଟ୍ କରିକି ପୋଷ୍ଟ ବି କରିଛି। ତ if you haven't checked it yet, please go and watch it. ଆଉ ଆଜି ମୁଁ ଭାବିଥିଲି କି ବ୍ଲଗ୍ ସୁଟ୍ କରିବିନି, ବଟ୍ ଆଜି ଦିନରେ I shouldn't have missed blogging, କାହିଁକି ନା ଆଜି ମୁଁ ଡିସାଇଡ଼୍ କଲି କି ବ୍ଲଗ୍ କରିବିନି, ବଟ୍ ଏତେ କଣ୍ଟେଣ୍ଟ ଥିଲା ଆଜି ଦିନରେ। ଲାଇକ୍ ମା ଆଜି ଘରେ ନଥିଲା, ତ ପୁରା ଘରର ଦାୟିତ୍ୱ ମୋର ଏଇ ଛୋଟ ଛୋଟ ସୋଲ୍ଡରରେ ଥିଲା। ଆଉ କିଛି ଗେଷ୍ଟ ବି ଆସିଥିଲେ ଘରକୁ। ଆଉ ଗୋଟେ ବହୁତ ଭଲ ଜିନିଷ ଆଜି ହେଇଛି ଆମ ସହିତ, that hour another cat, ସିଏ ଆଜି କିଛି କିଟେନ୍ସ ଜନ୍ମ ଦେଇଛି। ମୁଁ ଛାତରେ ବସିଛି ଆଉ କିଛି ଝିଅମାନେ, ଆମ ପଡ଼ୋଶୀ ଝିଅମାନେ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ସେମାନଙ୍କ ସହିତ ମୋର ବାହାଘର ପରଠୁ ଦେଖା ହେଇନଥିଲା, ବାସ୍ ଆଜି ଦେଖା ହେଉଛି ବାହାଘର ପରେ। ତ ୟା, ସେଇଟା। ଆଉ ମୁଁ ଏକଦମ ଛାତରେ ଅଛି, ଯେଉଁଟାକି ମୋର ଛାତରେ ଫେଭରେଟ୍ ପ୍ଲେସ୍। ସେଇଠି ବସିଛି। କିଛି ଅଫିସ୍ କାମ ସାରିକି ଆସିଛି, ପୁଣି ଏବେ ଗଲେ କିଛି ଅଫିସ୍ କାମ କରିବି। ମୁଁ ଟିକେ ସୁଟ୍ କରେ blogging. Hello guys, good morning. I have done my workout for the day. So as promised, ମୁଁ ଟ୍ରାଏ କରୁଛି କି ମୁଁ ରେଗୁଲାରଲି କରେ ଆଉ ମିସ୍ ନ କରେ। ଆଜିକା ସକାଳୁ ୱେଦର ବହୁତ ଭଲ ଥିଲା, ତ ସେଇଥିପାଇଁ ତ ୱାର୍କଆଉଟ୍ କରିବାରେ ସେତେଟା ପ୍ରୋବ୍ଲେମ୍ ହେଲାନି। ବଟ୍ ଏତେ ସବୁ ପସିନା ବାହାରିଛି after good 30 minutes of workout. ମୁଁ ଏତେ ରଶ୍ କରୁନି, ଧୀରେ ଧୀରେ ହିଁ ଇନକ୍ରିଜ୍ କରୁଛି। ବାଇ ଦ ୱେ, ଟି ସାର୍ଟଟା ହେଉଛି ନିଗମଙ୍କର। ମୁଁ ଯେଉଁଦିନ ଆସିଲି ଘରକୁ, ସେଦିନ ହାର୍ଡ଼ଲି 30 ମିନିଟ୍ସ ଥିଲା ମୋ ହାତରେ, ମୁଁ ରେଡ଼ି ହେଇକି ଆସିଛି। ତ ଜଲ୍ଦି ଜଲ୍ଦି ପ୍ୟାକିଂ ଚକ୍କରରେ ମୋତେ ମୋର ଯେଉଁ ୱାର୍କଆଉଟ୍ ଟପ୍ଟା, ସେଇଟା ମୋତେ ମିଳିଲାନି। ସେଥିପାଇଁ ମୁଁ ନିଗମଙ୍କର ଏଇଟା ପୁରେଇକି ନେଇ ଆସିଥିଲି। ଆଉ ମୋ ପାଖରେ ଏଇଟା ଗୋଟେ ହିଁ ଅଛି, ତ ମୁଁ ଏଇଟାକୁ ଜଷ୍ଟ ୱାଶ୍ କରୁଛି ଆଉ ପିନ୍ଧୁଛି, ୱାଶ୍ କରୁଛି ଆଉ ପିନ୍ଧୁଛି। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି ଉପମା, ସୁଜି ଉପମା। ଉପମା ବହୁତ ଭଲ ହେଇଛି, ଲାଇକ୍ ପୁରା କେମିତି ପୁରା ଝଡ଼ଝଡ଼ିଆ ହେଇଛି। ଖାଲି ଗାଜର ଥିଲା ଆଉ ଆଳୁ ଆଉ ଗାଜର ଦେଇକି ମୁଁ ଏଟାକୁ ବନେଇଛି। ମୁଁ ଏକ୍ସରସାଇଜ୍ କରିବା ଟାଇମ୍ରେ ମାଆକୁ କହିଦେଇଥିଲି କି ଆଳୁ ଆଉ ଗାଜର, କିଛି ପିଆଜ କାଟିକି ରଖିଦେଇଥା, ଆଉ ମୁଁ ଏକ୍ସରସାଇଜ୍ ସାରିଲା ମାନେ ଜଲ୍ଦି ଝଟପଟ ମୁଁ ବନେଇଦେବି। ତ ବାସ୍ ସେ କାଟିକି ରଖିଥିଲା ଆଉ ମୁଁ ବନେଇଦେଲି ସାଙ୍ଗେ ସାଙ୍ଗେ। ଗାଜର ଆଉ ଆଳୁ ସବୁ ଏତେ ପତଳା ପତଳା କରିକି କାଟିଛି, ମାନେ ସେଟା ତ humanly impossible, but mothers can do anything, right? ଏଇଟା ହେଉଛି ଗାଜରର ଥିକନେସ୍। ଏଇଟା ହେଉଛି ଆମର ନୂଆ ନୂଆ ଯେଉଁ କୁନୁ କୁନୁ ଛୁଆ ହେଇଛନ୍ତି, ଏଗୁଡ଼ା ସେ କାଲି ଏମାନେ ହେଇଛନ୍ତି ଆଉ ଏତେ କ୍ୟୁଟ୍ ହେଇଛନ୍ତି, ତିନି ତିନିଟା କିଟେନ୍ସ ହେଇଛନ୍ତି। ଫୋନ୍ ମୋର ତଳେ ଥିଲା ଆଉ ମୁଁ ଫୋନ୍ ଖୋଜୁ ଖୋଜୁ ତିନିଥର ତଳ ଉପର ତଳ ଉପର ତଳ ଉପର ହେଇସାରିଲେଣି। ସୋ ଗାଇଜ୍, ମୋର ବ୍ରେକଫାଷ୍ଟ ସରିଯାଇଛି। ଏବେ ଜଷ୍ଟ ମୋର ଯେଉଁ ୱାର୍କଆଉଟ୍ କ୍ଲଥ୍ସ ଥିଲା, ତାକୁ ମୁଁ ପାଣିରେ ଭିଜେଇକି ଆସିଛି, ଆଉ ଟିକେ ପରେ ସଫା କରିବି। ଆଉ ଏବେ ଟାଇମ୍ ହେଉଛି 8:30। ତ ଏବେ ମୁଁ କିଛି ନାହିଁ, अभी हम सोएगा और 11:30 बजे उठेगा, उसके बाद लंच की प्रिपरेशन, उसके बाद अपने ऑफिस का काम। तो वही है मेरा अभी का प्लान। तभी मैं घोड़ा बेच के सोऊंगी। अगर मेरे को नींद भी नहीं आई तो अभी मैं बेड में अभी पड़ी रहूँगी। So do not judge me because I am living my best daughter's life like all times. So ଏବେ କରିବି ବି କ'ଣ? 8:30 ବାଜିଛି, ସବୁ ପ୍ରାୟ କାମ ଖତମ ହେଇଯାଇଛି। ତ ସନସେଟ୍ ହେଉଛି ଆଉ ବାଲକନିରୁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆଉ ମୁଁ ଏବେ ମୋ ଅଫିସ୍ କାମ କରୁଥିଲି। ଅଫିସ୍ କାମ ଏବେ ସାରିକି ମୁଁ ଯିବି ଟିକେ ଛାତକୁ, ସେଇ ଯେଉଁ ମୋ ଫେଭରେଟ୍ ପ୍ଲେସ୍। ଆଜି ଦିନରେ ଏତେ ଜୋର ମେଘ ହୋଇଥିଲା, ମୋତେ ଲାଗୁନଥିଲା କି ଏବେ ଆଉ ସୂର୍ଯ୍ୟ ବାହାରିବ କି ଭଲ ଟିକେ ସନସେଟ୍ ଦେଖିବା ପାଇଁ ମିଳିବ, ବଟ୍ ଏବେ ମସ୍ତ ସନସେଟ୍ ହେଉଛି। ଗାଇଜ୍, ଏବେ ମୁଁ ଛାତ ଉପରେ ଅଛି। ଆସିଲି ଏ ଜଷ୍ଟ, ଆଉ ଅଫିସ୍ କାମ କରୁ କରୁ ଜଷ୍ଟ ମୋର ଅଫିସ୍ କାମ ଫିନିଶ୍ ହେଇଯାଉଥିଲା, ମୋତେ ପୁଣି କାମ ଇଚ୍ଛା ନେଇଗଲା। ତ ସେସବୁ କାମ ମୁଁ ଅଧା କରିକି ଆସିଛି, ପୁଣି ଗଲେ ପୁଣି କରିବି। ଏମିତି ଗରମ ହେଉଛି ଏବେ, ମାନେ ଏମିତି ଗରମ ହେଉଛି, ଲାଗୁ ହିଁ ନାହିଁ କି ଆଜି ବର୍ଷା ହେଇଥିଲା। ଆଉ maybe my mind is not ଶାନ୍ତ ଶାନ୍ତ, ସେଥିପାଇଁ ମୋତେ ଟିକେ ବେଶୀ ସ୍ୱେଟିଂ ହେଉଛି। ଏବେ ପୁରା ଇରିଟେଟିଂ ଲାଗୁଛି, ଗୋଟେ ବି ପତ୍ର ହଲୁନି। ତ ୟା, ସେଇଟା ହିଁ ଏବେକା ଯେଉଁ ପାଣିପାଗ ସୂଚନା।